ନମସ୍କାର। ଅନୁଭବ ମହାନ୍ତି ଗୋଟେ ମେଲୋଡ଼ି ପ୍ରୋଗ୍ରାମରେ ଯୋଗ ଦେଇଥିଲେ ଆଉ ସେଠି ସେ କହିଥିଲେ, ରାବଣ ଫିଲ୍ମ ପୂର୍ବରୁ ଗୋଟେ ଫିଲ୍ମ ତାଙ୍କର ରିଲିଜ୍ ହେବାକୁ ଯାଉଛି। ଫିଲ୍ମର ନାଁ ହେଉଛି ଲଭ୍ ଇନ୍ ଲଣ୍ଡନ। ସେ କହିଥିଲେ କି କେମିତି କେଜାଣି ସୋସିଆଲ ମିଡ଼ିଆରେ ଏ ଫିଲ୍ମର ଟାଇଟେଲଟା ଭାଇରାଲ ହେଇଯାଇଥିଲା। ଆଉ ସେ କହିଥିଲେ କି ରାବଣ ଫିଲ୍ମ ପୂର୍ବରୁ ତାଙ୍କର ଗୋଟେ ଫିଲ୍ମ ଆସୁଛି ଲଭ୍ ଇନ୍ ଲଣ୍ଡନ। ଏଇ ଫିଲ୍ମଟା ଜାନୁଆରୀ ମାସରେ ରିଲିଜ୍ ହେବ। ଆଉ ରାବଣ ଫିଲ୍ମ ଆସୁଛି, ଯେଉଁଟାକି ଦୁଇଟା ଭାଗରେ ଆସୁଛି, ସେଇଟା ରଜରେ ରିଲିଜ୍ ହେବ। ଆଉ ସେ କହିଥିଲେ କିଛି ଦିନ ମଧ୍ୟରେ ଗୋଟେ ପ୍ରେସ୍ ମିଟ୍ ହେବ ଆଉ ସେ ପ୍ରେସ୍ ମିଟ୍ରେ ସମସ୍ତଙ୍କୁ ସବୁ ଖବର ଜଣାଇ ଦିଆଯିବ। ଆଉ ରାବଣ ଫିଲ୍ମ ପୂର୍ବରୁ ଆସିଛି ଲଭ୍ ଇନ୍ ଲଣ୍ଡନ। କ'ଣ ଆପଣମାନେ ରେଡ଼ି ତ? ଜାନୁଆରୀ ମାସ 2023ରେ ରିଲିଜ୍ ହେବ।